ରାଜଭବନ ନିକଟ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣାରେ ଜଣେ ମୃତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମର ସତ୍ୟ ନାୟକ। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ବର୍ନ ଇଞ୍ଜୁରି ହେବା ସହିତ ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଜି ସକାଳ 7ଟାରେ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଏସ୍ସିବିରେ 2 ଜଣ ଆସିକି ଆଡମିସନ ହେଇଥିଲେ କାଲି, ଯୋଉ ବ୍ରହ୍ମପୁରର ଯୋଉ କେସ୍ ଆସିଥିଲେ 2 ଜଣ ଆମର, ମାନେ ଭୁବନେଶ୍ୱରରେ ଯୋଉ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହେଇଥିଲା, ସେଥିରୁ 2 ଜଣ ଆମ ପାଖକୁ ଏସ୍ସିବି ମେଡିକାଲ କଲେଜ କାଜୁଆଲିଟିକି ଆସିଥିଲେ। ଜଣଙ୍କର 60% ବର୍ନ ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆଉ ଗୋଟେ ପେସେଣ୍ଟ ବର୍ତ୍ତମାନ ଯାହାର କି 40% ବର୍ନ ଥିଲା। ଆଉ 60% ଯାହାର ବର୍ନ ଥିଲା ତାଙ୍କର ହେଡ୍ ଇଞ୍ଜୁରି ଥିଲା, ଚେଷ୍ଟ ଇଞ୍ଜୁରି ଥିଲା। ତ ସେ ତାଙ୍କୁ ଆଇସିୟୁରେ, ଟ୍ରମା ଆଇସିୟୁରେ 2 ଜଣଙ୍କୁ ଭର୍ତ୍ତି କରିଦିଆ ହେଇଥିଲା। ଆଉ ସେ 60% ବର୍ନ ଯୋଉ ପେସେଣ୍ଟଙ୍କର ଥିଲା, ସେ ଭେଣ୍ଟିଲେଟରରେ ଥିଲେ। ଆମର ରାତି 9ଟାରେ ଭେଣ୍ଟିଲେଟରରେ ଥିଲେ ଏବଂ ସେ ସକାଳ 7ଟାରେ ସେ ଏକ୍ସପାୟାର୍ଡ କଲେ। ଆଉ ଯୋଉ ଦ୍ୱିତୀୟ ଜଣକ ଅଛନ୍ତି, ତାଙ୍କର ଆଖି ଇଞ୍ଜୁରି ହେଇଛି, ହେଡ୍ ଇଞ୍ଜୁରି ହେଇଛି, ବର୍ନ 40%। ସେ ପେସେଣ୍ଟ ବି କ୍ରିଟିକାଲ ଅଛନ୍ତି। ଆଉ ବର୍ତ୍ତମାନ ସେ ସମୟ 72 ଘଣ୍ଟା ପାସ୍ କଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ ସେଟା ପରେ ଜଣା ପଡିବ। କିନ୍ତୁ ଦୁଃଖଦ ବିଷୟ ହେଲା, ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯିଏ ଆଡମିସନ ନେଇଥିଲେ ସେ ବର୍ତ୍ତମାନ ସକାଳ 7ଟା ବେଳେ ଏକ୍ସପାୟାର କରିଗଲେ।
ଆମ ରିପୋର୍ଟର ଜୟ ମହାନ୍ତି ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଜୟ, ଦୁଃଖଦ ଘଟଣା ବୋଲି କୁହାଯାଇପାରିବ, ଦୁଃଖଦ ଖବର, ଯେତେବେଳେ କି ପ୍ରଥମେ ଆହତଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଅନ୍ୟ ଜଣେ ଗୁରୁତର ଯେଉଁ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି ଜୟ?
ଦେଖନ୍ତୁ, ଗତକାଲି ଯେତେବେଳେ ଏଇ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟଣା ପରେ ଯେତେବେଳେ 2 ଜଣ ଗୁରୁତର ଆହତ ସାମ୍ନାକୁ ଆସିଥିଲେ ଏବଂ ତୁରନ୍ତ ତାଙ୍କୁ କଟକ ସିଫ୍ଟ କରାଯାଇଥିଲା ଏସ୍ସିବିକୁ, ଏବଂ ଗୋଟେ ମେଡିକାଲ ଟିମ୍ ମଧ୍ୟ ଏଠି ଡାକ୍ତରୀ ଟିମ୍ ଗଠନ କରିବା ପାଇଁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଏଇ ଯେଉଁ ଜାଗାରେ ଆମେ ଏବେ ଅଛୁ, ଆପଣ ଦେଖୁଛନ୍ତି କାଜୁଆଲିଟିର ଏଇ ଯେଉଁ ବିଲ୍ଡିଂ ରହିଛି, ୟାର ଉପର ମହଲାରେ ଟ୍ରମା ଆଇସିୟୁ ରହିଛି। ସେଇଠାରେ ଚିକିତ୍ସିତ 2 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ଦୁଃଖର କଥା, ତାଙ୍କ ଭିତରୁ ଜଣେ ସତ୍ୟ ନାୟକ, ଯେଉଁ ଗଞ୍ଜାମ ଅଞ୍ଚଳର, ତାଙ୍କର ଏଠି ମୃତ୍ୟୁ ହେଇଛି ଆଜି ସକାଳୁ ସକାଳୁ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି। ଶୋକାକୁଳ ପରିବେଶ ଏଠି ରହିଛି। ତାଙ୍କର ରିଲେଟିଭ ଜଣେ ଏଠି ଯିଏକି ହାଉସ୍ ସର୍ଜନ ଅଛନ୍ତି, କିଛି ସମୟ ତଳେ ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିଭିନ୍ନ ଜାଗାରେ ତାଙ୍କର ଆଘାତ ଲାଗିଥିଲା ଏବଂ ଗୋଟେ ହାର୍ଟ ଷ୍ଟ୍ରୋକ୍ର କଥା ମଧ୍ୟ ସେ କହିଲେ ଏବଂ ଛାତି କୁହନ୍ତୁ, ମୁଣ୍ଡ କୁହନ୍ତୁ, 60%ରୁ ଅଧିକ ବର୍ନ ଥିଲା। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସ୍ଥିତି ଗୁରୁତର ଥିଲା ବୋଲି ସେ ଯାହା ପ୍ରତିକ୍ରିୟା ରଖିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଜଣେ ତାଙ୍କର ସମ୍ପର୍କୀୟ ଅଛନ୍ତି, ସେ ଟିକେ ପରିଚୟ ଦେବେ, କେମିତି କ'ଣ ଘଟଣା ହେଲା, କୋଉଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଥିଲା?
ସିଏ ଯିଏ ମୃତ ବ୍ୟକ୍ତି ତାଙ୍କର ମୁଁ ଜ୍ୱାଇଁ ହେବି। ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ। ଆଉ ସିଏ ଆଜିକୁ 8-10 ଦିନ ହେଲା ଆସିଥିଲେ କାମ କରିବା ପାଇଁ ଆସିଥିଲେ। ଆଉ ତାପରେ କାଲି ହଠାତ୍ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର କିଏ ରିଲେଟିଭ୍ ଅଛନ୍ତି କି ଏଠି? ମୁଁ କହିଲି ହଁ, ମୋର ଶଳା ଯାଇଛନ୍ତି କାମ କରିବା ପାଇଁ। ନା, ଆପଣ ତୁରନ୍ତ ଯାଆନ୍ତୁ, କଟକ ମେଡ଼ିକାଲକୁ ତାଙ୍କୁ ପଠାଗଲାଣି। କ'ଣ ହେଲା କି? ନା, କ'ଣ ହେଲା ମୁଁ ଜାଣିନି, ଆପଣ ଗଲେ ଜାଣିବେ। ଆସି ଦେଖିଲା ପରେ ସେ ଆଇସିୟୁରେ ଜଏନ୍ ହେଇଥିଲେ। ଆଉ ମୁଁ କୌଣସି ତାଙ୍କଠୁ ତ ଉତ୍ତର କିଛି ପାଇପାରିନାହିଁ। ଆଉ ଏଥିପାଇଁ
ଆଉ କେହି ଲୋକ ସେମିତି ଆହତ ଅବସ୍ଥାରେ ସେଇ ଅଞ୍ଚଳରେ ଯିଏ କାମ କରୁଥିଲେ?
ଯିଏ ଡକେଇଥିଲେ ତାଙ୍କର ବି କୌଣସି ପତ୍ତା ମିଳୁନାହିଁ। ସେ ସୀମାଞ୍ଚଳ ପରିଡ଼ା ଡକେଇଥିଲେ, ସେ କଣ୍ଟ୍ରାକ୍ଟିଂ ସେ କାମ ବୁଝୁଥିଲେ, ସେ କଣ୍ଟ୍ରାକ୍ଟିଂ କାମ ନେଇଥିଲେ ଏଇ ଗ୍ୟାସ୍ କମ୍ପାନୀର।
ଆପଣ ଶୁଣୁଥିଲେ ପରିବାର ବର୍ଗଙ୍କ ଭିତରେ ଯେଉଁ ଦୁଃଖ ରହିଛି, ବେଦନା ରହିଛି, ଜଣଙ୍କୁ ହରେଇ ସେମାନେ ବହୁତ ପରିବେଶ ସେଠି ଯାହା ରହିଛି, ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ଦିନ ହେବ ସେ ସେଠି କାମ ଆରମ୍ଭ କରିଥିଲେ, ଯାହା ତାଙ୍କ ସମ୍ପର୍କୀୟ କହୁଛନ୍ତି ସୁପରଭାଇଜର ହିସାବରେ ଦାୟିତ୍ୱ ନେଇଥିଲେ। ପରିବାରର ବୋଝ ମଧ୍ୟ ତାଙ୍କ ଉପରେ ଥିଲା, ପୁରା ପରିବାର ନିର୍ଭର କରୁଥିଲା ତାଙ୍କର ରୋଜଗାର ଉପରେ। ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି ମୁଁ କହିବି। ଏବଂ ଆଉ ଜଣେ ବ୍ୟକ୍ତି ଯିଏ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଉତ୍ତରପ୍ରଦେଶ ଲକ୍ଷ୍ନୌ ଅଞ୍ଚଳର ରିପୁ ଦାମନ ବୋଲି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ପୁରା ଟିମ୍ ନଜର ରଖିଛି। ଏବଂ ଆପଣ ଯଦି କହିବେ ବର୍ନ ଯେଉଁ ହେଇଛି, ବର୍ନ ହେଲା ପରେ କେତେ ପ୍ରତିଶତ ବର୍ନ ଅଛି, ଅବସ୍ଥା ଅନ୍ୟାନ୍ୟ କୌଣସି ଅଙ୍ଗ ତା ଦ୍ୱାରା ପ୍ରଭାବିତ ହେଇଛି କି ନାହିଁ ଏ ବ୍ଲାଷ୍ଟ ଦ୍ୱାରା, ଏ ସବୁକୁ ଡାକ୍ତରୀ ଟିମ୍ ଦେଖୁଛନ୍ତି ଏବଂ ଆବଶ୍ୟକୀୟ ଯାହା ଅଧିକ ପରୀକ୍ଷା ନିରୀକ୍ଷା ରହିଛି ସେସବୁ ପ୍ରକ୍ରିୟା ଆଜି ସମାପନ କରାଯିବ। ଯେଉଁ ଅନ୍ୟ ଜଣେ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସ୍କାନିଂ କୁହନ୍ତୁ, ଅନ୍ୟାନ୍ୟ ଚିକିତ୍ସା ସମ୍ପର୍କିତ ଯାହା ଯାହା ଟ୍ରିଟମେଣ୍ଟ ସମ୍ପର୍କିତ ବିଷୟ ରହିଛି ତାକୁ ଆଗକୁ ନେଉଛନ୍ତି ଟିମ୍ ଏବଂ ପୁରା ନଜର ରଖାଯାଇଛି ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଯାହା ଆମେ ଭୁବନାନନ୍ଦ ମହାରଣା ଯିଏ ଅଛନ୍ତି ଜରୁରୀକାଳୀନ ଯେଉଁ ଅଧିକାରୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିଛନ୍ତି ଯେ ପୁରା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଯେତେବେଳେ ଭୁବନେଶ୍ୱରରୁ ତାଙ୍କୁ ସ୍ଥାନାନ୍ତର କରାଗଲା, ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏଠି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଯାହା ଯାହା ପସିବୁଲ ବ୍ୟବସ୍ଥା ଏଠି ଥିଲା ସବୁ କରାଯାଇଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ଗୋଟେ ଜୀବନ ବଞ୍ଚେଇ ହେଲା ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଏବଂ ଆପଣ ଯଦି ଦେଖିବେ, ଜଣେ ହାଉସ୍ ସର୍ଜନ ଅଛନ୍ତି, ତାଙ୍କ ରିଲେଟିଭ, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉ ଭଳି ସ୍ୱାସ୍ଥ୍ୟ ଅବସ୍ଥା ଥିଲା ତାଙ୍କର ଏବଂ ଆଜି କେତେଟା ବେଳେ ମୃତ୍ୟୁ ଘଟିଲା?
ତାଙ୍କେ ଆକ୍ଚୁଆଲି 60 to 70% burn injury sustain କରିଥିଲେ। କ୍ୟାଜୁଆଲିଟି ତାଙ୍କର ଡ୍ରେସିଂ କରିକିରି ଆଇସିୟୁ ସିଫ୍ଟ କରାଯାଇଥିଲା। ଆଇସିୟୁରେ ତାଙ୍କୁ ଆରାଉଣ୍ଡ ମିଡ୍ ନାଇଟ୍ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ତ ଆରାଉଣ୍ଡ 3 ଆରାଉଣ୍ଡ ତାଙ୍କର ହେଲ୍ଥ ଡିଟୋରିଏଟ୍ କରାଯାଇଥିଲା। ତ ଆରାଉଣ୍ଡ 5ରେ ମେ ବି ସେ hypovolemic shock due to cardiac arrest ତାଙ୍କର ଡେଥ୍ ହେଇଥିଲା। ପୋଷ୍ଟମର୍ଟମ ଫାଇଣ୍ଡିଂ ପେଣ୍ଡିଂ ଅଛି ଏବେ।
ତ କାର୍ଡିଆକ୍ ଆରେଷ୍ଟରେ ହିଁ ଡେଥ୍ ହେଇଛି ତାଙ୍କର?
ପୋଷ୍ଟମର୍ଟମ ଫାଇଣ୍ଡିଂ ପେଣ୍ଡିଂ ଅଛି। ମେ ବି ସେଇଟା ଯୋଉଟା ପ୍ରାଇମେରୀ ପ୍ରିଲିମିନାରୀ ଯୋଉଟା କହିବ ସେଇଟା କହିପାରୁ ଆମେ।
ତ ଅନ୍ୟାନ୍ୟ ଜାଗା ବି ବହୁତ ଆଘାତପ୍ରାପ୍ତ ହେଇଥିଲା?
ହଁ, ବହୁତ, ମାନେ ଇଣ୍ଟରନାଲ ଚେଷ୍ଟ ଇଞ୍ଜୁରି ହେଇଥିଲା, ମାନେ ହେଡ୍ ଇଞ୍ଜୁରି ହେଇଥିଲା, ସିଭିୟର ହେଡ୍ ଇଞ୍ଜୁରି ଥିଲା, ପ୍ଲସ୍ 60% ମେଜର ଥିଲା, 60% ବର୍ନ ଇଞ୍ଜୁରି ଆକ୍ଚୁଆଲି।
ଆପଣ ତାଙ୍କର ସମ୍ପର୍କୀୟ ମଧ୍ୟ?
ମୁଁ ତାଙ୍କ ସମ୍ପର୍କୀୟ।
ଆଉ ଜଣେ ଯିଏ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି?
ସିଏ ବି 40% ବର୍ନ ସଷ୍ଟେନ୍ କରିଛନ୍ତି, ଲେକିନ୍ ତାଙ୍କର ଟିକେ ନର୍ମାଲ ଅଛି, ମାନେ ସେ ସିରିୟସ୍ ନାହାନ୍ତି, ଏତେ କ୍ରିଟିକାଲ ନାହାନ୍ତି।
ଆପଣ ଶୁଣୁଥିଲେ ଜଣେ ହାଉସ୍ ସର୍ଜନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯିଏକି ସତ୍ୟ ନାୟକଙ୍କର ମଧ୍ୟ ସମ୍ପର୍କୀୟ ଏବଂ ଯାହା ସେ କହୁଛନ୍ତି ଅନ୍ୟ ଜଣେ ଯିଏ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କର ପୁରା ଟ୍ରିଟମେଣ୍ଟ ଚାଲିଛି, ଡାକ୍ତରୀ ଟିମ୍ ନଜର ରଖିଛନ୍ତି ତାଙ୍କ ଉପରେ, ଏସବୁ ପ୍ରକ୍ରିୟା ଆଗେଇ ଚାଲିଛି ଏବଂ ଗତକାଲିର ଏଇ ଯୋଉ ବିସ୍ଫୋରଣ ବାସ୍ତବିକ ଏବେ ମଧ୍ୟ।
ବିଲକୁଲ ଜୟ, ପୁରା ଘଟଣାର ଭୟାବହତାକୁ ସହଜରେ ବୁଝି ହେବ, ଆକଳନ ବା ଅନୁମାନ କରିହେବ ଯେ ଏ ପୁରା ଘଟଣାକ୍ରମ କେତେ ଭୟାବହ ରହିଥିଲା, ଯେଉଁଥିରେ ଆଜି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ବି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଯେଉଁ ବ୍ୟକ୍ତି ବର୍ତ୍ତମାନ ଜୟ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆଉ କିଛି ଅପଡେଟ୍ ରହୁଛି କି ଏବଂ ଡାକ୍ତର ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ ଭାବରେ କହିପାରୁଛନ୍ତି କି ଯେ ପ୍ରକୃତରେ ତାଙ୍କର ଶୀଘ୍ର ରିକଭରି ହେଇଯିବ, ଶୀଘ୍ର ସେ ସୁସ୍ଥ ହୋଇଯିବେ? କେତେ ଆଶା ବା ଅନୁମାନ କରାଯାଉଛି?
ଦେଖନ୍ତୁ ବରୁଣ, ଏ ପ୍ରକାରର ଯେତେବେଳେ ଗୋଟେ କେସ୍ ସାମ୍ନାକୁ ଆସେ, ଯଦି ଆପଣ ଡାକ୍ତରମାନଙ୍କ କଥା କହିବେ, ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ସେମାନଙ୍କଠୁ, କୌଣସି ବର୍ନ ଇଞ୍ଜୁରି ଥିବା ବ୍ୟକ୍ତି ଯେତେବେଳେ ଆସନ୍ତି, ପ୍ରଥମେ ଧ୍ୟାନ ଦିଆଯାଏ ଯେ କୋଉ କୋଉ ଅଙ୍ଗ ତାଙ୍କର ବେଶୀ ପ୍ରଭାବିତ ହେଇଛି ବା ବେଶୀ କ୍ଷତିଗ୍ରସ୍ତ ହେଇଛି ଏବଂ ବର୍ନ କେତେ ପ୍ରତିଶତ ରହିଛି, ଆଉ କୋଉ କୋଉ ଅଙ୍ଗର ଅବସ୍ଥା କ'ଣ ଅଛି, ଆକୁ ଯାହା ଯାହା ପ୍ରପର ପ୍ରୋସିଜିଓର ରହିଛି ମେଡିକାଲ ସାଇନ୍ସରେ ସେ ସମସ୍ତ କଥା କରାଯାଇଥାଏ। ସ୍କାନିଂ କୁହନ୍ତୁ, ଅନ୍ୟାନ୍ୟ ଯାହା ଚିକିତ୍ସା ପଦ୍ଧତି ଅଛି ତାକୁ କୁହନ୍ତୁ, ସବୁ କରାଯାଇଥାଏ ଏବଂ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ପ୍ରଭାବିତ ହେଇଥାଏ ସେଇ ସମ୍ପର୍କିତ ଯାହା ଯାହା ଚିକିତ୍ସା ସେବା ଯୋଗାଇ ଦିଆଯିବା କଥା ସେ ସବୁକୁ ସେମାନେ ଆଗେଇ ନେଇଥାନ୍ତି। ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି, 40%ରୁ ଅଧିକ ବର୍ନ ରହିଛି, ଯାହା ମେଡିକାଲ ସର୍ଜନ ଜଣକ ପ୍ରତିକ୍ରିୟା ରଖୁଥିଲେ।
ଜୟ, ଆଉ ସେ ସମ୍ପର୍କରେ ମୁଁ ଆଉ ଟିକେ ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଯେଉଁ ଦ୍ୱିତୀୟ ବ୍ୟକ୍ତି ରହିଛନ୍ତି ଯିଏକି ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ପରିଚୟ ଆପଣଙ୍କୁ ମିଳିପାରିଛି?
ଦେଖନ୍ତୁ, ସେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଅଞ୍ଚଳର ରିପୁ ଦାମନ ବୋଲି ଜଣେ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କର ଏତିକି ହିଁ ପରିଚୟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା। ତାଙ୍କର ସମ୍ପର୍କୀୟ କୁହନ୍ତୁ, ପରିବାର ବର୍ଗ କୁହନ୍ତୁ, ତାଙ୍କ ସଂସ୍ପର୍ଶରେ ଆମେ ଏପର୍ଯ୍ୟନ୍ତ ଆସିପାରିନାହୁଁ। ଯୋଗାଯୋଗରେ ଆମେ ଅଛୁ, ଚେଷ୍ଟାରେ ଅଛୁ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ଏତିକି ସୂଚନା ମିଳୁଛି। ତେବେ ଆପଣ ଯଦି ଦେଖିବେ, ଏସ୍ସିବିର ଯେଉଁ ବରିଷ୍ଠ ପ୍ରଫେସର୍ସ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ପୁରା ନଜର ରଖିଛନ୍ତି ଯେଉଁ ଚିକିତ୍ସାଧୀନ ଅବସ୍ଥାରେ ଯିଏ ଅଛନ୍ତି। ଆମେ ଆଶା କରିବା, ପ୍ରାର୍ଥନା କରିବା, ଅପେକ୍ଷା ରଖିବା ଯେ ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ସୁସ୍ଥ ହୁଅନ୍ତୁ, ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଘରକୁ ଫେରନ୍ତୁ, ପୁଣି ସ୍ୱାଭାବିକ ତାଙ୍କର ଜୀବନଧାରା ହଉ, ଏ ପ୍ରାର୍ଥନା ଆମେ କରିବା।
ବିଲକୁଲ ବିଲକୁଲ ବିଲକୁଲ
କିନ୍ତୁ।
ବିଲକୁଲ ଜୟ, ଡାକ୍ତରୀ ଟିମ୍ ସଫଳ ହୁଅନ୍ତୁ, ଏହା ହିଁ ସମସ୍ତଙ୍କର କାମନା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟ। ଜୟ ସିଧାସଳଖ ଆମ ସହିତ ରହିଥିଲେ ଏବଂ କଟକରୁ ଏସ୍ସିବିରେ ଯେଉଁ ବ୍ୟକ୍ତି ଜଣକ ଚିକିତ୍ସିତ ହେଉଥିଲେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ ବି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଡାକ୍ତରୀ ଟିମ୍ର ବର୍ତ୍ତମାନ ପ୍ରାଥମିକତା ରହୁଛି ତାଙ୍କୁ କେମିତି ଶୀଘ୍ର ରିକଭର କରାଯାଇପାରିବ, ସୁସ୍ଥ କରାଯାଇପାରିବ, କିନ୍ତୁ ତାଙ୍କର ଉଦ୍ୟମ ଜାରି ରହିଛି। କିନ୍ତୁ ଦୁଃଖଦ ଖବର ଏଇଆ କୁହାଯାଇପାରିବ ଯେ ଜଣେ ବ୍ୟକ୍ତିଙ୍କର ଅବସ୍ଥା ଯାହା ଗୁରୁତର ରହିଥିଲା, ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା, କିନ୍ତୁ ତାର ଭିତରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ବି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ।